ମଙ୍ଗଳବାର, ଶନିବାର ଏମିତି ହେଲେ ଗୋଟେ ଘୋଡ଼ା ଉପରେ ବସିକିରି ଟପ୍ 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 ଗୋଟେ ଘୋଡ଼ା ସାଉଣ୍ଡ ଏଇଠି ହୁଏ। ଗାଁରେ ମଧ୍ୟ ମାଆଙ୍କର ରାତି 12ଟା ଗୋଟେ ଘଣ୍ଟା ସମୟରେ ମା' ବୁଲନ୍ତି। ସେହି ସମୟରେ ଗାଁରେ ମଧ୍ୟ ବୁଢ଼ା ବୃଦ୍ଧମାନେ ମା' ଆସିଥିଲେ, ଆଜି ବୁଲିକିରି ଗଲେ, ସବୁ ଶବ୍ଦ ଶୁଭିଲା ବୋଲିକି ମା' ମାନେ, ବାପାମାନେ ଏଇଭଳିଆ ସବୁ ଚିନ୍ତାଧାରା କରନ୍ତି।
ସିଦ୍ଧ ଭୈରବୀ ମାଆଙ୍କର କିମ୍ବଦନ୍ତୀ ପ୍ରାୟ 500 ବର୍ଷ ତଳର କଥା। ଏଇଟା ହେଉଛି ହରଡଙ୍ଗ ମୌଜାର ଜମି। ହରଡଙ୍ଗ ଗାଁ ଗୋଟେ ଅଛି ପଛରେ, ରେଡ଼ିଗା ଲୋକ ସେମାନେ ବାସ କରନ୍ତି ତେଲୁଗୁ। ସେମାନଙ୍କର ଜମି ଭିତରେ ସେ ଭିତରେ ହେଉଛି ଗିନା ଗାଙ୍ଗୁଲି ରେଡ଼ିର ଏଇ ଜମି ଯେ ଆମେ ସବୁ ଅଛନ୍ତି, ଠିଆ ହେଇଛନ୍ତି କିମ୍ବା ମନ୍ଦିର ହେଇଛି। ସିଏ ଜମି ଚାଷ କଲାବେଳେ ସେତେବେଳକୁ ମାନେ ଲଙ୍ଗଳ ତାର ଗୋଟେ ପଥର ଦେହରେ ଲାଗିଲା କଡ଼କ କାଣା। ଯେତେବେଳେ ସିଏ ଭାବିଲା ଲଙ୍ଗଳ ମୋର ଭାଙ୍ଗିଗଲା, ବଳଦ ଫଳଦ ଛାଡ଼ିକି ଯେତେବେଳେ ଟେକୁଛି, ଝିକିକି ଉଠେଇଲା, ଉଠାଇଦେଲେ ବ୍ଲଡ଼ ରକ୍ତ ବାହାରିଲା। ସିଏ ଯାଇ ଛାନିଆ ହେଇକିରି ହଳ ଲଙ୍ଗଳ ଛାଡ଼ିକିରି ଏ ପାଖ ଗାଁ, ଏଠୁ କିଲୋମିଟର ହେବ ହରଡଙ୍ଗ ଗାଁ, ସେଇଠି ଯାଇକି ସିଏ ଘରେ ଅଚେତରେ।
ମା ସିଦ୍ଧ ଭୈରବୀଙ୍କ କିମ୍ବଦନ୍ତୀ ଅନେକ। ମା ହେଉଛନ୍ତି କରୁଣାମୟୀ, ମା ହେଉଛନ୍ତି ମମତାମୟୀ। ମାଙ୍କର କିମ୍ବଦନ୍ତୀ ଯେଉଁ ରହିଛି, ଇତିହାସ ରହିଛି, ତାକୁ ପରବର୍ତ୍ତୀ ସମୟରେ ଏହି ଅଞ୍ଚଳର ଜନସାଧାରଣ ମାଙ୍କୁ ଖୁବ୍ ଭକ୍ତି କରିଛନ୍ତି, ଖୁବ୍ ସୁମରଣା କରିଛନ୍ତି ଏବଂ ମାଙ୍କୁ ଯେତେବେଳେ ଯିଏ ଡାକିଛି, ମା ମଧ୍ୟ ତାଙ୍କ ଗୁହାରି ଶୁଣିଛନ୍ତି। ସେଇଥିପାଇଁ ତ ଗଞ୍ଜାମ ଜିଲ୍ଲା କାହିଁକି, ଦକ୍ଷିଣ ଓଡ଼ିଶାରେ ମା ଭୈରବୀଙ୍କ ପ୍ରସିଦ୍ଧି ରହିଛି। ଭୈରବୀ ପୀଠରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହିତ ରବୀନ୍ଦ୍ର ଡାକୁଆ, କେ ନ୍ୟୁଜ୍ ଓଡ଼ିଶା।